ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଅଷ୍ଟମୀ ଦୀପ ଲଗାଇଛନ୍ତି। ଦେଖନ୍ତୁ ଦଣ୍ଡକାଳୀ ମନ୍ଦିର ବିଜୁପୁର। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛନ୍ତି ମା ଦଣ୍ଡକାଳୀ। ଏଠି ଅଷ୍ଟମୀ ପୂଜା ଚାଲିଛି, ନବରାତ୍ର ପୂଜା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ହେଉଛି ଅଷ୍ଟମୀ ପୂଜା। ତ ମୁଁ ଆଜି ଆସିଛି ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଇବି ଆମ ବ୍ରହ୍ମପୁର ମେଢ଼ ଆଉ ମନ୍ଦିରରେ ଅଷ୍ଟମୀ ପୂଜା କିପରି ହେଉଛି। ତ ମୋର ମଧ୍ୟ ଅଷ୍ଟମୀ ପୂଜାରେ ଦୀପ ଦେବାର ଅଛି, ତ ଦୀପ ଦେବି ଆଉ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଇବି ସାଙ୍ଗମାନେ ମେଢ଼ର। ତ ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ନୂଆ ବସଷ୍ଟାଣ୍ଡର ମେଢ଼, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ଦେଖିବା। ଭିତରଟା ବହୁତ ବଢ଼ିଆ ହେଇଛି, ମା ବଢ଼ିଆ ଅଛନ୍ତି। ଏଠି ରୋଷେଇ ଚାଲିଛି ଦେଖନ୍ତୁ, ନବରାତ୍ରି ଯେଉଁମାନେ କରୁଛନ୍ତି ଖାଇବେ ବୋଲି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କମାପଲ୍ଲୀ। କମାପଲ୍ଲୀର ସବୁ ଲାଇଟିଂ କେତେ ସୁନ୍ଦର ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କମାପଲ୍ଲୀ, କମାପଲ୍ଲୀ ମେଢ଼। କେତେ ସୁନ୍ଦର ପୂଜା ଚାଲିଛି, ଆଳତି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ହିଲପାଟଣା। ହିଲପାଟଣା ସଜାବଟ ବହୁତ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ବିଜୁପୁର ମେଢ଼।
ସମ୍ପର୍କ ଏ ଭାରତ ମାଟିରେ ବଞ୍ଚିକି ଅଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର କେସି ହାଇସ୍କୁଲ ପଡ଼ିଆ ପାଖରେ ମେଢ଼ଟା ହେଇଛି।
ସେଇ କର୍ମକର୍ତ୍ତା ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, କାହିଁକି ନା ତାଙ୍କ ପାଇଁ ଆଜି ଏ ପ୍ରୋଗ୍ରାମଟି ଆପଣ ଦେଖିପାରୁଛନ୍ତି। ମୁଁ
ସାଙ୍ଗମାନେ ଦେଖନ୍ତୁ, ଏଠି ପ୍ରସାଦ ବଣ୍ଟା ଚାଲିଛି, ହାଲୁଆ ବାଣ୍ଟୁଛନ୍ତି ଭୋଗ କରିକି।
ଧନ୍ୟବାଦ ଦେବି ସମସ୍ତଙ୍କୁ ଏଇଠି ଉପସ୍ଥିତ ଥିବାରୁ। ବିଶେଷ ଧନ୍ୟବାଦ ଦେବି ଆମ ସମସ୍ତଙ୍କ ପାଇଁ ଯିଏ ପ୍ରୋଗ୍ରାମଟି କରିଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ପୁରୁଣା ବସଷ୍ଟାଣ୍ଡର ମେଢ଼, ବହୁତ ବଢ଼ିଆ ସୁନ୍ଦର ହେଇଛି।